ରାତି ପାହିଲେ ବିଶ୍ବ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀକ୍ଷେତ୍ର ପୁରୀ ହିସାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେବ ରଥଯାତ୍ରା। ଏହି କ୍ରମରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରତିବର୍ଷ ଭଳି ଏଥରବି ରଥଯାତ୍ରା ମହା ଆଡମ୍ବରରେ ପାଳନ କରାଯିବ। ଏଥିପାଇଁ ସମସ୍ତ କମିଟିକୁ ନିଜ ନିଜ ଦାୟିତ୍ୱ ବଣ୍ଟାଯାଇଛି। ତିନି ରଥର କାମ ସରିଥିବା ବେଳେ କାଲି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରୂଢ଼ ଭଗବାନ ଭକ୍ତଙ୍କୁ ଦେବେ ଦର୍ଶନ। ପାରଳାଖେମୁଣ୍ଡି ରଥଯାତ୍ରାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ବିଭିନ୍ନ ଜିଲ୍ଲାରୁ ଲୋକଙ୍କ ସମାଗମ ହୋଇଥାଏ। ଶାନ୍ତି ଶୃଙ୍ଖଳାର ସମନ୍ୱୟ ରଖି ରଥଯାତ୍ରା ପାଇଁ ଗୁରୁତ୍ୱ ଦିଆଯାଇଛି।
ପ୍ରତିବର୍ଷ ପରି ଆମର ଏ ବର୍ଷ ମଧ୍ୟ ତିନୋଟି ରଥ ହେଉଛି ଏବଂ ଓଡ଼ିଶାର ଯେଉଁ ବିଖ୍ୟାତ ରଥଯାତ୍ରା ପୁରୀର ଯେତିକି ନିୟମ କାନୁନ, ତାର ଯେତିକି କାର୍ଯ୍ୟକଳାପ ହେଉଛି, ସେ ଅନୁସାରେ ଆମର ଏଇ ପାରଳାଖେମୁଣ୍ଡିରେ, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ କରିକିରି ଆଜି ଯାଏ ପୁରା ବାହୁଡ଼ା ପର୍ଯ୍ୟନ୍ତ, ପୂର୍ଣ୍ଣମୀ ଯାଏ ତାଙ୍କର ନୀତି ନିୟମ ଅନୁସାରେ ଏଠି ବି ପ୍ରଭୁଙ୍କର କାର୍ଯ୍ୟକ୍ରମ ହେଉଛି। ତାଙ୍କୁ ଧରି ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ଅନୁସାରେ ବି ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ଏଇଠି ତିନିଟା ରଥ, ପରମ୍ପରା ଅନୁସାରେ ତିନିଟା ରଥ ବି ହେଉଛି। ଏଠି ମହାରାଣୀ ଗଜପତି କଲ୍ୟାଣୀ ଦେବୀ ଆସିବେ ଛେରାପହଁରା କରିବା ପାଇଁ। ସେମାନଙ୍କ ବର୍ତ୍ତମାନ ରାଣୀ ନାହାନ୍ତି, ଆସିଲେ ତାଙ୍କୁ ନିମନ୍ତ୍ରଣ ଦିଆହେବ। ନିମନ୍ତ୍ରଣ ଆକ୍ସେପ୍ଟ କଲା ପରେ ତାଙ୍କର ନୀତି ନିର୍ଘଣ୍ଟ ତାଙ୍କେ ଡିସାଇଡ଼୍ କରିବେ। ତାଙ୍କ ରାଜପୁରୋହିତ ହିସାବରେ ରାଜପୁରୋହିତ ଯାହା କହିବେ, ତା ଅନୁସାରେ ପ୍ରଶାସନ ଏବଂ ରଥଯାତ୍ରା କମିଟି ଦୁଇ ଜଣ ମିଳିତରେ ରଥଯାତ୍ରାର ଅନୁଷ୍ଠିତ ହେବ। ଆଉ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବୋଲି ସ୍ୱାସ୍ଥ୍ୟ ପାଇଁ ଡକ୍ଟର ଯେମିତି କଲରା ଫଲରା କେମିତି ହେବନି ସଫାସୁତୁରା କରୁଛି, ମ୍ୟୁନିସିପାଲିଟି ସଫାସୁତୁରା କରୁଛି, ପୋଲିସ ତା'ର ଟ୍ରାଫିକ୍ ନିୟମ କଡ଼ାକଡ଼ି କରିଛି। ସେମିତି ଯାହା ପ୍ରଶାସନ ତରଫରୁ ଯାହା ଯାହା କରିବା କଥା ସବୁ ଠିକ୍ କରିଛି। ଆଉ
ପ୍ରବଳ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ମୁତୟନ ସହ ଏକ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିସହ ନଜର ରଖିବ ସିସିଟିଭି। ରଥଯାତ୍ରାର ପ୍ରଥମ ଓ ଶେଷ ଦିନ ପାରଳାଖେମୁଣ୍ଡି ସହରରେ ମଦ ଦୋକାନ ବନ୍ଦ ପାଇଁ ଗଜପତି ଜିଲ୍ଲାପାଳ ଓ ଏସ୍ପି ପଦକ୍ଷେପ ଗ୍ରହଣ କରିଛନ୍ତି।
ଏବଂ ଚେଷ୍ଟା କରୁଛୁ ଆମେ ଯାହା ବି ଆମର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ କାମ କରିବା ପାଇଁ। ତା ଛଡ଼ା ଆମର ମେନ୍ ହେଉଛି ଟ୍ରାଫିକ୍ ସମସ୍ୟା ଯେଉଁ ବେଶୀ ରହୁଛି ଆମର, ତାକୁ ଆମେ ଦୂର କରିବା ପାଇଁ ଆମେ ପୋଲିସ ତରଫରୁ ଆମେ ଷ୍ଟେପ୍ସ ନେଇଛୁ। ଆମେ ଗୁଡ଼ାଏ ଟ୍ରାଫିକ୍ ପଏଣ୍ଟସ୍ ମଧ୍ୟ ଆମେ କରିଛୁ ସହରର ଯେଉଁ ଏକ୍ଜିଟ୍ ପଏଣ୍ଟରେ। ତା ଛଡ଼ା ପାର୍କିଂ ପାଇଁ ମଧ୍ୟ ଗୁଡ଼ାଏ ବ୍ୟବସ୍ଥା ଆମେ କରିଛୁ, ଯେଉଁଠିକି ଗାଡ଼ିମାନେ ବାହାରୁ ଯେଉଁ ଆସୁଛନ୍ତି, ତାଙ୍କୁ ପାର୍କିଂ ପାଇଁ ଆମେ ସେଠି ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। ଏବଂ ପାରଳାଖେମୁଣ୍ଡି ସହର ବାହାରୁ ମଧ୍ୟ ଯେଉଁ ଲୋକ ଆସିବେ, ତାଙ୍କୁ ଚେଷ୍ଟା କରୁଛୁ ତାଙ୍କୁ କେମିତି ସ୍ମୁଥଲି ଦର୍ଶନ ହୋଇପାରିବ। ଯେହେତୁ ଆମର ଉପାନ୍ତ ଶ୍ରୀକ୍ଷେତ୍ର, ଆମର ଲକ୍ଷାଧିକ ଭକ୍ତ ମଧ୍ୟ ସମାଗମ ହୁଏ ଏଠି ଏବଂ ଏରିଆର ମଧ୍ୟ ଫେମସ୍ ରଥଯାତ୍ରା ଏଇଟା। ତା ପାଇଁ ଆମେ ଚେଷ୍ଟା କରୁଛୁ ଯେମିତି ସମସ୍ତେ ସ୍ମୁଥଲି ଦର୍ଶନ କରିପାରିବେ ବିନା କୌଣସି ପ୍ରୋବ୍ଲେମରେ, ଆମେ ତା ପାଇଁ ଚେଷ୍ଟା କରୁଛୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ପ୍ରବଳ ଜନସମାଗମ ହେବା ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।